ବିବାହରେ ବି ଚଞ୍ଚକତା। ନିଜ ସ୍ତ୍ରୀ ଥାଉଣୁ ନାବାଳିକା ଝିଅ ଉପରେ ନଜର। ନାବାଳିକାକୁ ସାବାଳିକା ଦର୍ଶାଇ ବିବାହ ଅଭିଯୋଗ। ଶେଷରେ ନାବାଳିକାଙ୍କ ପରିବାର ନବରଙ୍ଗପୁରର ମା ଘର ଦ୍ୱାରସ୍ଥ ହୋଇଛନ୍ତି। ଏମିତି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚର୍ଚ୍ଚା ପଞ୍ଚାୟତର ପରଲିଆ ଗୁଡ଼ା ଅଞ୍ଚଳରୁ। ଅଭିଯୋଗ ଅନୁସାରେ, ଏହି ଗାଁର ଜଣେ ନାବାଳିକାକୁ ଇଚ୍ଛାପୁର ଗ୍ରାମର ଜଣେ ବିବାହିତ ଯୁବକ ଗତ ମାସ ସେପ୍ଟେମ୍ବର 7 ତାରିଖ ଦିନ ଘର ଭିତରୁ ଟାଣି ନେଇଥିଲେ। ନାବାଳିକାର ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଅନ୍ୟ ଏକ ବଖରାରେ ଶୋଇଥିଲେ। ଏହି ସମୟରେ ଘରେ ପରିବାରର ଅନ୍ୟ କୌଣସି ସଦସ୍ୟ ନଥିଲେ। ଆଉ ଏହାର ସୁଯୋଗ ନେଇ ଦୁଇ ଜଣ ଯୁବକ ମୋଟରସାଇକେଲ ଯୋଗେ ନାବାଳିକା ଝିଅକୁ ଅପହରଣ କରି ନେଇଥିଲେ। ସେପଟେ ନିଜ ଝିଅକୁ ନ ପାଇ ପରିବାର ଲୋକ ଗତ ସେପ୍ଟେମ୍ବର 8 ତାରିଖରେ ଝରିଗାଁ ଥାନାରେ ଏତଲା ଦେଇଥିଲେ। ଗତ 8 ତାରିଖ ଦିନ ପରିବାର ଲୋକ କୌଣସି ସୂତ୍ରରୁ ଖବର ପାଇ ନାବାଳିକାକୁ ଠାବ କରି ପୋଲିସକୁ ଜିମା ଦେଇଥିଲେ। ତେବେ ଝରିଗାଁ ପୋଲିସ ଏହି ମାମଲା ସମାଧାନ କରିବାକୁ ସ୍ପଷ୍ଟ ମନା କରିଦେଇଥିଲା। ତେବେ ଏଥିରେ ପୋଲିସର ନିଷ୍କ୍ରିୟତା ଓ ଅଭିଯୁକ୍ତଙ୍କ ପକ୍ଷ ପୋଲିସ ନେଉଥିବା ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ମା'ଘର ସଭାନେତ୍ରୀ କାଦମ୍ବିନୀ ତ୍ରିପାଠୀ। ଆଉ ସମୁଦାୟ ଘଟଣାରେ ସେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ଆମ ବାବା ଆର୍ ମୁଇଁ ଘରେ ରେନୁ। ଆରେ ଏ ପିଲା ଦୁଇଟା ପିଲା ଝିରଲେ ଆରେ ଭିତର ମୋକେ ପିଲା ଡେନାକେ ଧରିକି ଘିଚି ଘିଚି ନେଲା। ଆରେ ନିକଲାଲା ହେଠି ଆର୍ ମୁଇଁ ନେ କେରେ ଘଷି ତାଲା ଆରେ ଗାଡ଼ି ନେ ବସାଲା ଆର୍ ଗୋଡ଼ ହାତ ସବୁକେ ଧରଲା ପିଲା।
କିଏ ଧରିଥିଲା ମା? ହୁଁ, କୁହ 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 ମା।
ଆରେ ନେଲେ ପିଲାମାନେ ନେଲେ।
କୋଉଠି ନେଲେ ମା? କୋଉଠି ନେଲେ ମା ତୁମକୁ? କୋନ୍ ଜାଗାତି ନେଲେ ତୁମକେ ଧରିକରି?
ଏ ଜଙ୍ଗଲ ନେଲେ।
କେତେ ଦିନ ରଖିଲେ? କେତେ ଦିନ ରଖିଲେ ମା?
ଏ ଜଙ୍ଗଲ ନେ।
ହଁ।
ଗୋଟେ ମାସ।
ଗୋଟେ ମାସ ପରେ ତୁମକେ କିଏ ଖୋଜି ଯାଇଥିଲା?
ଆମର ମା ବୁଆ ଘର ଲୋକ ଯିରଲେ।
ହଁ, କୋନ୍ ଜାଗାତି ଖୋଜିଲେ ତୁମକେ?
ଏ ଜଙ୍ଗଲ ନେ ଜିରଲେ ଖୋଜି।
ହୁଁ, କୁହ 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 ମା।
ଯୋଗୀ ପଦରତି ସେ ହେତି ଜିରଲେ ଖୋଜି। ଆରେ ଆନଲେ ଆର୍ ପଛେ ପୁଲିସ ଆମକେ ନେଲା।
କଣତି ନେଲା?
ଅମରପୁର।
କାଇ କଲା ନେଇକରି?
କୋର୍ଟ ମ୍ୟାରେଜ କରଲା।
ତାର ପଛେ?
ଏ ପୁଲିସ ତୋର ବୟସ ନା ବୋଲଲା। ହେ ପିଲା ବି ମୋକେ ଡରାଲା, ତୋକେ ମାରିଦେବି, ଫୁସି ଦେବି ବୋଲଲା, ମୋର୍ ସଙ୍ଗେ ବିହା ହେବୁ ତୁଇ ବୋଲଲା।
ତାର
ମୁଇଁ ହଁ ବୋଲଲି।
ତାର ପଛେ କେମିତି ଗଲେ?
ଆର୍ ପଛେ ଆରି ପୁଲିସ ନେଲା ଜଙ୍ଗଲ ନେ, ଜଙ୍ଗଲ ହେ ଜଙ୍ଗଲ ନେ ନେଇ ଦେଲା।
ଜଙ୍ଗଲରେ ନେଇ ଛାଡ଼ିଦେଲା?
ହଁ।
ମ୍ୟାଡ଼ାମ୍, ଏ ନାବାଳିକା ଯେଉଁ ଧର୍ଷଣର ଶିକାର ହେଇଛି ଆଉ ଧର୍ଷଣ ଶିକାର ହେଇଛି ଆଉ ପରିବାର ଲୋକ ୟାକୁ ଠାବ କରି ପୋଲିସକୁ, ଆମେ ଶୁଣିବାକୁ ପାଇଲୁ ପୋଲିସକୁ ମଧ୍ୟ ଖବର ଦେଇଛନ୍ତି। ତାପରେ ପୋଲିସ ପୁନର୍ବାର ତାକୁ ନେଇକରି ଜଙ୍ଗଲରେ ଛାଡ଼ିଛନ୍ତି ବୋଲି ଶୁଣିବାକୁ ପାଇଲୁ। ଆ ଉପରେ ଆପଣ କୁହନ୍ତୁ ମ୍ୟାଡ଼ାମ୍।
ଦେଖନ୍ତୁ, ଗୋଟେ ନାବାଳିକ ଝିଅ ନାଁରେ ଯେତେବେଳେ ତାଙ୍କ ପରିବାର ଲୋକ ଯାଇକି ଏଫଆଇଆର୍ କଲେ, ସେମାନଙ୍କୁ ତ ଆଜି ପର୍ଯ୍ୟନ୍ତ ଏଫଆଇଆର୍ କପି ମିଳିନାହିଁ। ଯେବେ କି 24 ଘଣ୍ଟା ଭିତରେ ଗୋଟେ ଏଫଆଇଆର୍ କରିବାର 24 ଘଣ୍ଟା ଭିତରେ କପି ଦେବା କଥା ପରିବାର ଲୋକକୁ, ଆଜି ପର୍ଯ୍ୟନ୍ତ ସେମାନେ ଏଫଆଇଆର୍ କପି ଦେଲେ ନାହିଁ। କିନ୍ତୁ ଝିଅକୁ ଯେତେବେଳେ ପରିବାର ଲୋକ ଠାବ କଲେ, ଝିଅ ଯେଉଁ ହୃଦୟ ଥରା କଥା କହିଛି, ଝିଅ ଯେଉଁ କଥା କହିଛି କି ପୋଲିସ ବାଲା କେମିତି ସେମାନେ ତାଙ୍କ ଗାଡ଼ିରେ ସେ ଗୋଟେ ଜଙ୍ଗଲ ଭିତରୁ ସେ ଝିଅକୁ ପୁଅକୁ ଆଣି କୋର୍ଟରେ ତାର 164 କରେଇ ତାକୁ ବାହାଘର କରେଇ ଆଉଥରେ ନେଇକି ଜଙ୍ଗଲରେ ଛାଡ଼ି ଦେଇଥିଲେ। ଯେତେବେଳେ ତାଙ୍କ ବାପା ମା ନିହୁରା ହେଉଥିଲେ, ତାଙ୍କ ପୋଲିସ ଷ୍ଟେସନକୁ ଯାଇକି ବାର ବାର କହୁଥିଲେ, ଆମ ଝିଅ କେଉଁଠି ଅଛି, ଆମକୁ ଖୋଜିକିରି ଦିଅ, ଆମର ନାବାଳିକା ଝିଅ। ସେତେବେଳେ ସେମାନେ କହୁଥିଲେ କି ନାଇଁ ତ ଆମେ ତ ପାଇନୁ, ଆମେ ପାଇଲେ ତୁମକୁ ଦେବୁ। କିନ୍ତୁ ଯେଉଁଦିନ ଝିଅକୁ ପାଇଲେ, କାଲି ସକାଳେ ଯେତେବେଳେ ଝିଅକୁ ସେମାନେ ପାଇଲେ, ପୋଲିସ ବାଲାକୁ ଗାଁ ଲୋକ ଆଉ ତାଙ୍କ ପରିବାର ଲୋକ ଫୋନ୍ କଲେ, ଆମେ ଝିଅକୁ ଠାବ କରିଛୁ, ଗାଡ଼ି ଧରିକି ଆସ, ନେଇକି ଯିବା। ସେତେବେଳେ ବି ପୋଲିସ ବାଲା କହିଲେ କି ତାର ଏଜ୍ ହେଇଯାଇଛି, ତାର ବାହାଘର ହେଇଯାଇଛି, ତାକୁ କିଛି କରିହେବନି। ସେତେବେଳେ ଗାଁ ଲୋକ ମିଶିକି ପୋଲିସ ଷ୍ଟେସନକୁ ଆଣିଲେ, ସେଠି ମଧ୍ୟ ପୋଲିସ ବାଲା ସେମାନଙ୍କୁ କୁକୁର ଭଳି ଘଉଡ଼େଇଛନ୍ତି। ଆଉ ଯେତେବେଳେ ଏସ୍ପିଙ୍କ ସହିତ ବି କଥା ହେଇଛନ୍ତି ଘର ଲୋକ, ସେତେବେଳେ ଏସ୍ପି କହିଛନ୍ତି କି ନାଇଁ, ସେ ଝିଅକୁ ବୟସ ହେଇଯାଇଛି ଆଉ ତାର କିଛି କରିହେବ ନାହିଁ। ଦେଖନ୍ତୁ, ଦେଶ, ଜିଲ୍ଲା, ସହର ଆଜି ଜଳିଲା ବେଳକୁ ଗୋଟେ ଝିଅ ପାଇଁ ବୋଲି ଏଇଟା କି ପ୍ରକାରର ନ୍ୟାୟ? ଆମେ ଚାହିଁବୁ ଝିଅ ଯେହେତୁ ନାବାଳିକା।
ଝିଅ ନାବାଳିକାର ପ୍ରୁଫ୍ ତାଙ୍କ ପାଖରେ ଅଛି। ତାଙ୍କ ବାପା ମାଆଙ୍କ ପାଖରେ ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଅଛି, ସେଠି ପୁରାପୁରି ଜଣାଉଛି ଝିଅକୁ ବର୍ତ୍ତମାନ 17 ବର୍ଷ ହେଇଛି। ନାବାଳିକା ଝିଅକୁ ଯେମିତି ନ୍ୟାୟ ମିଳିବ, ସେ ପିଲା ଯେମିତି ଦଣ୍ଡିତ ହେବ, ଆଉ ଯେଉଁମାନେ ଏଇଠି କଲପ୍ରିଟ୍, ଯେଉଁମାନେ ଏଇଠି କେସ୍କୁ ହେରଫେର କରୁଛନ୍ତି, ସେମାନଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯିବ ବୋଲି ମୋର ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ପାଖରେ ଅନୁରୋଧ ରହିବ।